ଭଙ୍ଗା ଆଙ୍ଗୁଠିରେ ଖେଳି ଭାରତର ସୁନାପୁଅ ଜିତିଲେ ରୌପ୍ୟ ପଦକ। ଭାରତର ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରା ବଡ଼ ଖୁଲାସା କରି ନିଜ ସଂଘର୍ଷର କାହାଣୀ କହିଛନ୍ତି। କାରଣ ସେ ଖେଳିଥିବା ଡାଇମଣ୍ଡ ଲିଗ୍ ଫାଇନାଲରେ ନୀରଜ ଚୋପ୍ରା ଦ୍ୱିତୀୟ ବର୍ଷ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ସେହି ଫାଇନାଲ ମ୍ୟାଚ୍ ଭଙ୍ଗା ଆଙ୍ଗୁଠିରେ ଖେଳିଛନ୍ତି ବୋଲି ସୂଚନା ଦେଇଛନ୍ତି। ଏହାସହ ଭାରତ ପାଇଁ ରୌପ୍ୟ ପଦକ ଜିତିବାକୁ ସକ୍ଷମ ହୋଇଛନ୍ତି। ତେବେ ଫାଇନାଲରେ ସେ 87.86 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ଦ୍ୱିତୀୟରେ ରହିଥିଲେ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଗ୍ରେନେଡାର ଆଣ୍ଡରସନ ପିଟର୍ସ 87.87 ମିଟର ଦୂରତାକୁ ଜାଭଲିନ୍ ଫିଙ୍ଗି ଡାଇମଣ୍ଡ ଲିଗ୍ ଟ୍ରଫି କବ୍ଜା କରିଥିଲେ। କିନ୍ତୁ ନୀରଜ ଦ୍ୱିତୀୟ ସ୍ଥାନରେ ରହିଥିଲେ ସତ, କିନ୍ତୁ ତାଙ୍କ ସଂଘର୍ଷର କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରି ଆସିବ। ନୀରଜ ଫାଇନାଲ ଶେଷ ହେବା ପରେ ସୋଶାଲ ମିଡିଆରେ ତାଙ୍କ ବାମ ହାତର ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ତାଙ୍କ ଆଙ୍ଗୁଠି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଅର୍ଥାତ୍ ସେ ଭଙ୍ଗା ଆଙ୍ଗୁଳିରେ ଖେଳି ଫାଇନାଲ ଖେଳିବା ସହ ଭାରତ ପାଇଁ ରୌପ୍ୟ ପଦକ ଜିତିଛନ୍ତି। ତେବେ ଗତକାଲି ମଧ୍ୟ ଫାଇନାଲରେ ନୀରଜ ପ୍ରତିଟି ଥ୍ରୋ ବେଳେ ଚିନ୍ତିତ ଥିବା ଭଳି ଲାଗୁଥିଲେ। ପ୍ୟାରିସ୍ ଅଲିମ୍ପିକ୍ସରେ ରୌପ୍ୟ ଜିତିଥିବା ନୀରଜ କହିଛନ୍ତି ଯେ ଆହତ ସମସ୍ୟା ସତ୍ତ୍ୱେ ସେ ଚଳିତ ବର୍ଷ ଶେଷ ପ୍ରତିଯୋଗିତା ଖେଳିବାକୁ ପ୍ରତିବଦ୍ଧ ଥିଲେ। ଯଦିଓ ସେ ବ୍ୟକ୍ତିଗତ ଆଶା ଅନୁସାରେ ପ୍ରଦର୍ଶନ କରିପାରିନାହାନ୍ତି, ତଥାପି ଏହି ଅଭିଜ୍ଞତା ତାଙ୍କୁ ମୂଲ୍ୟବାନ ଶିକ୍ଷା ଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।